ବାଉଁଶରେ ପ୍ରଭୁ ଜଗନ୍ନାଥ, ବୁଦ୍ଧଦେବ ଏବଂ ଅନେକ ଦେବାଦେବୀଙ୍କର ଚିତ୍ର ଅଙ୍କାଯାଇଛି। ତା ସହିତ ବାଉଁଶରେ ତିଆରି ହେଇଛି ଫୁଲ ଚାଙ୍ଗୁଡ଼ି, ଘର ଏବଂ ଫୁଲ ତୋଡ଼ା, ଯାହା ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ମୁଁ ଯଦି ଦେଖିବାକୁ ଚାହିଁବି, ଏମିତି ଏକ ଷ୍ଟଲ୍ରେ ମୁଁ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ବାଉଁଶରେ ତିଆରି ହେଇଛି ଏବଂ ଏଇ ଷ୍ଟଲ୍ରେ ବାଉଁଶରେ ତିଆରି ହେଇଥିବା ଅନେକ ଜିନିଷ ଆପଣମାନଙ୍କୁ ଆକର୍ଷିତ କରିବ। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି କେମିତି ତିଆରି ହେଇଛି, କେତେ ସୁନ୍ଦର ତିଆରି ହେଇଛି ବାଉଁଶରେ ସାମଗ୍ରୀ ଗୁଡ଼ିକ। ଗୋଟେ ରହିଛି ଫୁଲ ତୋଡ଼ା ଏବଂ ଯେଉଁଟା ସୁନ୍ଦର ହେଇଛି ଏବଂ କାରିଗରୀ ମଧ୍ୟ ବେଶ ଆକର୍ଷିତ କରୁଛି ସମସ୍ତଙ୍କୁ। ତା ସହିତ ଛୋଟ ଘରଟିଏ ତିଆରି ହେଇଛି, କପ୍ ତିଆରି ହେଇଛି ଏବଂ ଫୁଲ ଚାଙ୍ଗୁଡ଼ି, ଲ୍ୟାମ୍ପ, ପ୍ରଭୁ ଜଗନ୍ନାଥ ଏବଂ ଅନେକ ଜିନିଷ ଏଇଠି ରହିଛି ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ସମସ୍ତେ ମଧ୍ୟ ଏଇ ଜିନିଷ କିଣିବା ପାଇଁ ଏଇ ଷ୍ଟଲ୍କୁ ଆସୁଛନ୍ତି ଏବଂ ଯେତେବେଳେ ମୁଁ ନିଜେ ଷ୍ଟଲ୍ ଭିତରେ ବୁଲି ଦେଖୁଛି, ମୋତେ ମଧ୍ୟ ଆକର୍ଷିତ କରୁଛି। ଅନେକ ଜିନିଷ ରହିଛି, ଯାହା ରହିଛି କି ହରିଣ ରହିଛି ଏବଂ ଯେଉଁଗୁଡ଼ିକ ପୁରାତନ କାଳରେ ଆମେ ଦେଖିଛି, ଆମ ପୁରାତନ କାଳରେ ଆମର ଗୋଟିଏ ତା ସହିତ ଆତ୍ମା ଯୋଡ଼ି ହେଇ ରହିଥାଏ ଏବଂ ଏଇ ଜିନିଷ ଗୁଡ଼ିକ ଯେତେବେଳେ ମେଳାରେ ପଡ଼େ, ସମସ୍ତେ ଏଇ ଜିନିଷ କିଣିବା ପାଇଁ ଧାଇଁ ଆସନ୍ତି। ସିଧାସଳଖ ଯିବା, ମ୍ୟାଡ଼ାମ୍ ଅଛନ୍ତି ଯିଏକି ଏଇ ଗୋଟେ ନିଆରା ପ୍ରୟାସ କରିଛନ୍ତି, ବାଉଁଶରେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି?
ମୋ ନାଁ ସରୋଜିନୀ ଦାସ, ମୁଁ ଜିଲ୍ଲା ବାଲେଶ୍ୱର, ମୁଁ ଜାମୁଝାଟରୁ ଆସିଛି। 94 ମସିହାରୁ ଏ କାମ ମୁଁ କରୁଛି। ତ ପ୍ରଥମେ 2 ବର୍ଷ ଟ୍ରେନିଂ କଲା ପରେ ଭୁବନେଶ୍ୱରରେ, ତାର ଆଡ଼ଭାନ୍ସ କୋର୍ସ ଅଗରତାଲାର, ଡିଜାଇନିଂ କୋର୍ସ ଅହମ୍ମଦାବାଦ ଏନ୍ଆଇଟିରୁ କରିଛି। ତାପରେ ମୁଁ ମୋର ନିଜେ ନିଜେ କାମ କରିଛି। ମୁଁ ଜଣେ ଓଡ଼ିଶା ସରକାରଙ୍କର ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ଏବଂ ଡିଜାଇନର ବି। ସବୁ ବର୍ଷ ମୁଁ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ଆଣିଛି ସବୁ ପ୍ରକାର ଜିନିଷ। ଆଶା ତ କରିକି ଆସିଥିଲୁ ଯେମିତି ତୋସାଳି ମେଳାରେ ସବୁବେଳେ ଭଲ ବେପାର ହୁଏ, ସେମିତି ବେପାର ହେବ ବୋଲି। କିନ୍ତୁ ଯେହେତୁ ମାର୍ଚ୍ଚ ମାସ ଶେଷ ଆଡ଼କୁ ପଡ଼ୁଛି, ଠିକ୍ଠାକ୍ ଚାଲିଛି। ଆଶା ତ ରଖିଛୁ, ଆହୁରି 3-4 ଦିନ ଅଛି ସମୟ, କାଳେ ଭଲ ବେପାର ହେବ।
କେତେ ବର୍ଷ ହେଲାଣି ଏଇସବୁ ବାଉଁଶରେ ସାମଗ୍ରୀ ତିଆରି କଲେଣି?
ମୋତେ ତ 25-26 ବର୍ଷ ହେଇଗଲା ମୁଁ ଏଇ ବାଉଁଶ କାମ କରୁଛି, ଯେଉଁଟାକି 94ରୁ ମୁଁ ଟ୍ରେନିଂ ଆରମ୍ଭ କରିଥିଲି, ଆଜି ପର୍ଯ୍ୟନ୍ତ ମୁଁ ସେଇ କାମ ହିଁ କରୁଛି। ଆଉ ଓଡ଼ିଶା ସରକାରଙ୍କର ମୁଁ ଜଣେ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରତ୍ୟେକ ବର୍ଷ 15 ଜଣ ମାଆମାନଙ୍କୁ ଟ୍ରେନିଂ ମଧ୍ୟ ଦେଉଛି ଏବଂ ମୋର ଗୋଟେ ପିଜି ଗ୍ରୁପ୍ କରିଛୁ, ଯେଉଁଥିରେ ମାଆମାନେ ବି କାମ କରୁଛନ୍ତି, ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି ମାନେ।
ଆମେ ଦେଖିଲୁ ଏଇଠି ଆପଣଙ୍କର ଜଗନ୍ନାଥଙ୍କର ଚିତ୍ର ରହିଛି, ବୁଦ୍ଧଦେବଙ୍କର ଅତି ସୁନ୍ଦର ମୂର୍ତ୍ତିଟି ତିଆରି ହେଇଛି, ଯାହା ବାଉଁଶରେ ତିଆରି ହେଇଛି। ତ ଯେତେବେଳେ ଗ୍ରାହକ ଆସନ୍ତି, କୋଉ ଜିନିଷର ବେଶୀ ଚାହିଦା ଟିକେ ଅଧିକ ରହିଥାଏ?
ସତ କହିବାକୁ ଗଲେ ତ ପ୍ରଭୁଙ୍କର ଚାହିଦାଟା ସବୁବେଳେ ଅଛି ଆଉ ସବୁବେଳେ ହିଁ ରହିବ। ଜଗନ୍ନାଥଙ୍କୁ ଦେଖିକି ସମସ୍ତେ ଆକର୍ଷିତ ହେଇକି ଆସନ୍ତି ଆଉ ରେଟ୍ ମଧ୍ୟ ପଚାରନ୍ତି। କିଛି କିଛି ଜିନିଷ ବି ମୋର ବିକ୍ରି ହେଇଛି। ଆଉ ବୁଦ୍ଧଦେବଙ୍କର ଯେଉଁଟା ଅଛି, ସେଇଟା ମୋର ଷ୍ଟେଟ୍ ଆୱାର୍ଡ଼ କାମ, ଯେଉଁଥିପାଇଁ କି ଏଇ ଯେତେ ଷ୍ଟଲ୍ ଏଇ ଲାଇନ୍ଟାର ଅଛି, ସବୁ ଷ୍ଟେଟ୍ ଆୱାର୍ଡ଼ ମାନଙ୍କ ପାଇଁ ଏ ଷ୍ଟଲ୍ ହେଇଛି। ପ୍ରତ୍ୟେକ ଷ୍ଟଲ୍ରେ ଜଣେ ଜଣେ ଷ୍ଟେଟ୍ ଆୱାର୍ଡ଼ି ଅଛନ୍ତି। ତ ମୋର ସେଇଟା ଷ୍ଟେଟ୍ ଆୱାର୍ଡ଼ କାମ ଏବଂ ଜୁଏଲାରୀ ମୁଁ ବାଉଁଶରେ କରିଛି, ତାର ଡିମାଣ୍ଡ ମଧ୍ୟ ବହୁତ ଭଲ ଅଛି, ସେଇଟା ବି ଭଲ ବିକ୍ରି ହେଉଛି।
କେତେ କ'ଣ ପ୍ରାଇସ୍ ରଖିଛନ୍ତି ସବୁ, ଲୋଏଷ୍ଟ ଟୁ ହାଇଏଷ୍ଟ?
ଲୋଏଷ୍ଟ ଅଛି 20 ଟଙ୍କାରୁ ମୋ ପାଖରୁ ଆରମ୍ଭ ହେଇକି 30,000 ପର୍ଯ୍ୟନ୍ତ ଅଛି।
ଦେଖୁଥିଲେ, ମ୍ୟାଡ଼ାମ୍ କିଛି ନିଆରା ପ୍ରୟାସ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିପାଇଁ ବାଉଁଶରେ ତିଆରି କରିଛନ୍ତି ପ୍ରଭୁ ଜଗନ୍ନାଥ, ବୁଦ୍ଧଦେବ ଏବଂ ଅଳଙ୍କାର ଏବଂ ଏଥିପାଇଁ ମଧ୍ୟ ସେ ପାଇଛନ୍ତି ଷ୍ଟେଟ୍ ଆୱାର୍ଡ଼, ତା ସହିତ କଳାକୃତି ଆୱାର୍ଡ଼। ଏଇ ଜିନିଷ ଗୁଡ଼ିକ କିଣିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆହୁରି ମଧ୍ୟ ରହିଛି। ବାଉଁଶରେ ତିଆରି ହେଇଛି ଲ୍ୟାମ୍ପ ତିଆରି ହେଇଛି, ଫୁଲ ଝୁଡ଼ି ତିଆରି ହେଇଛି। ଯେତେବେଳେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ଘରକୁ ସଜାଇବା ପାଇଁ ମଧ୍ୟ ଲ୍ୟାମ୍ପ କିଣିକି ନେଉଛନ୍ତି। କହିବା କଥା, ଆମ ଓଡ଼ିଶା ଲୋକମାନଙ୍କର କଥା ଟିକେ ନିଆରା। ସେମାନେ ଆମ ଓଡ଼ିଶାର ହସ୍ତଶିଳ୍ପ ହଉ, ଆମ ଓଡ଼ିଶାର ପରମ୍ପରାକୁ ଆଜି ବି ବଜାଇ ରଖିଛନ୍ତି। ସେଥିପାଇଁ ଏଇ ଜିନିଷ ଗୁଡ଼ିକର ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଆହୁରି ମଧ୍ୟ ବଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।